ଆସନ୍ତାକାଲି ଭାରତ ଶ୍ରୀଲଙ୍କା ମଧ୍ୟରେ ଖେଳାଯିବ ଦ୍ୱିତୀୟ ଦିନିକିଆ। ପାଲେକେଲେ ଷ୍ଟାଡିୟମରେ ଖେଳାଯିବ ଏହି ମ୍ୟାଚ୍। ପ୍ରଥମ ଦିନିକିଆକୁ ଭାରତ 9 ୱିକେଟ୍ରେ ଜିତି ନେଇଥିଲା। କାଲିର ମ୍ୟାଚ୍ ଜିତି ଟିମ୍ ଇଣ୍ଡିଆ 5 ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ 2-0ରେ ଆଗୁଆ ରହିବାକୁ ଉଦ୍ୟମ କରିବ। ପ୍ରଥମ ମ୍ୟାଚ୍ରେ ବିଜୟୀ ଭାରତୀୟ ଦଳ ଅପରିବର୍ତ୍ତିତ ରହିବ। ଏହି ମ୍ୟାଚ୍ରେ ଶ୍ରୀଲଙ୍କା ଏକ ନୂଆ ରେକର୍ଡ ସ୍ଥାପନ କରିବ। ବିଶ୍ୱର ଚତୁର୍ଥ ଦଳ ଭାବେ 800ତମ ମ୍ୟାଚ୍ ଖେଳିବ। ପୂର୍ବରୁ ଭାରତ ସର୍ବାଧିକ 918ଟି, ଅଷ୍ଟ୍ରେଲିଆ 901ଟି ଏବଂ ପାକିସ୍ତାନ 879ଟି ମ୍ୟାଚ୍ ଖେଳିଛନ୍ତି। ସେହିପରି ଲସିତ ମାଲିଙ୍ଗା ଆଉ ମାତ୍ର 2 ୱିକେଟ୍ ନେଲେ ଦିନିକିଆ 300 ୱିକେଟ୍ କ୍ଲବରେ ସାମିଲ ହେବେ। ଟିମ୍ ଇଣ୍ଡିଆ ଏହି ସିରିଜ୍କୁ 5-0ରେ ଜିତିଲେ ଆଇସିସି ମାନ୍ୟତାର ଦ୍ୱିତୀୟ ସ୍ଥାନକୁ ଉନ୍ନୀତ ହେବ।
ଦ୍ୱିତୀୟ ଦିନିକିଆ ପୂର୍ବରୁ ଟିମ୍ ଇଣ୍ଡିଆ ଖେଳାଳିମାନେ ଜିମ୍ରେ ଅନେକ ସମୟ ବିତାଇଥିଲେ। ନିଜକୁ ଫିଟ୍ ରଖିବା ପାଇଁ କଠିନ ଏକ୍ସରସାଇଜ କରିଥିଲେ। ଏହାର ଏକ ଭିଡିଓ ବିସିସିଆଇ ପକ୍ଷରୁ ସୋସିଆଲ ମିଡିଆରେ ସେୟାର କରାଯାଇଛି, ଯେଉଁଥିରେ କୋହଲିଙ୍କ ସମେତ ପାଣ୍ଡ୍ୟା, କେଦାର ଯାଦବଙ୍କୁ ଦେଖିବାକୁ ମିଳିଛି।
ବ୍ରାଜିଲ ତାରକା ଜୁନିୟର ନେମାରଙ୍କ ସହ ବାର୍ସିଲୋନା ଫୁଟବଲ କ୍ଲବ ସମ୍ପର୍କ ତିକ୍ତତାକୁ ନେଇ ଖବର ଆସିଥିବା ବେଳେ ସୋସିଆଲ ମିଡିଆରେ ଅଲଗା କଥା ଦେଖିବାକୁ ମିଳିଛି। ନେମାର ତାଙ୍କ ପୂର୍ବ ଫୁଟବଲ କ୍ଲବ ସାଥୀ ଖେଳାଳିଙ୍କ ସହ ଫଟୋ ଉଠାଇ ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି। ନେମାରଙ୍କ ସହ ଲିଓନେଲ ମେସି, ଗେରାର୍ଡ ପିକ୍ୟୁ ଏବଂ ଲୁଇସ୍ ସୁଆରେଜଙ୍କ ସହ ଫଟୋ ଉଠାଇ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ପ୍ରଥମେ ଲିଓନେଲ ମେସି ଫଟୋକୁ ସେୟାର କରିବା ପରେ ନେମାର ଆଉ ଏକ ଫଟୋ ସେୟାର କରିଥିଲେ। ତେବେ ଏହା ପୂର୍ବରୁ ଚୁକ୍ତି ଉଲ୍ଲଂଘନ କରିଥିବା ଦର୍ଶାଇ ବ୍ରାଜିଲର ଫୁଟବଲ ତାରକା ନେମାରଙ୍କୁ ବାର୍ସିଲୋନା କ୍ଲବ 10 ମିଲିୟନ ଦାବି କରିଥିଲା। 2016ରେ ବାର୍ସିଲୋନା ସହ 5 ବର୍ଷିଆ ଚୁକ୍ତି କରିଥିଲେ ନେମାର, କିନ୍ତୁ ବର୍ଷକ ପରେ ସେ ଫ୍ରେଞ୍ଚ କ୍ଲବ ପ୍ୟାରିସ୍ ସେଣ୍ଟକୁ ଚାଲିଯାଇଥିଲେ। ଏହାକୁ ବିରୋଧ କରି ବାର୍ସିଲୋନା ଗତ 11 ତାରିଖରେ କୋର୍ଟରେ ଦ୍ୱାରସ୍ଥ ହେବା ସହ 10 ମିଲିୟନ ଦାବି କରିଥିଲା।
ବିଶ୍ୱ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ର ପ୍ରି କ୍ୱାର୍ଟରରେ ପ୍ରବେଶ କରିଛନ୍ତି ପିଭି ସିନ୍ଧୁ। ଗତକାଲି ଖେଳାଯାଇଥିବା ମ୍ୟାଚ୍ରେ ସେ କୋରିଆର କିମ୍ ହିଓଙ୍କୁ 21-16, 21-14 ସେଟ୍ରେ ପରାସ୍ତ କରିଥିଲେ। ମାତ୍ର 49 ମିନିଟ୍ରେ ଏହି ମ୍ୟାଚ୍ ଶେଷ ହୋଇଥିଲା। ସିନ୍ଧୁ ପ୍ରି କ୍ୱାର୍ଟରରେ ରୁଷିଆର କିମ୍ବା ହଂକଂ ପ୍ରତିଯୋଗୀଙ୍କୁ ଭେଟିବେ।
ଗ୍ଲାସଗୋରେ ଚାଲିଥିବା ୱାର୍ଲଡ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ରେ ଭାରତୀୟ ଖେଳାଳିଙ୍କ ଚମତ୍କାର ପ୍ରଦର୍ଶନ। ଷ୍ଟାର ଖେଳାଳି ସାଇନା ନେହୱାଲ ଆକର୍ଷଣୀୟ ପ୍ରଦର୍ଶନ କରି ପ୍ରି କ୍ୱାର୍ଟରରେ ପହଞ୍ଚିଛନ୍ତି। ସାଇନା ଏହି ମ୍ୟାଚ୍ରେ ପ୍ରଥମରୁ ପ୍ରଭାବ ବିସ୍ତାର କରି ଖେଳିଥିଲେ। ସାଇନାଙ୍କ ଫର୍ମ ଆଗରେ ହାର ମାନିଥିଲେ ସୁଇଜରଲ୍ୟାଣ୍ଡର ସାବ୍ରିନା ଜାକେଟ୍। ସାଇନା ସିଧାସଳଖ 21-11, 21-12 ସେଟ୍ରେ ସାବ୍ରିନାଙ୍କୁ ହରାଇଥିଲେ। ଏହି ମ୍ୟାଚ୍ ମାତ୍ର 33 ମିନିଟ୍ରେ ଶେଷ ହୋଇଥିଲା। ଅନ୍ୟ ଏକ ମ୍ୟାଚ୍ରେ ଭାରତୀୟ ଯୁବ ତାରକା ସାଇ ପ୍ରଣୀତ ନିଜ ପ୍ରତିପକ୍ଷ ଆନ୍ଥୋନି ଗିଟିଙ୍କୁ ପରାସ୍ତ କରିଛନ୍ତି। ସାଇ ପ୍ରଥମ ସେଟ୍ରେ ହାରିବା ପରେ ଶେଷ ଦୁଇଟି ସେଟ୍ରେ ଭଲ ପ୍ରଦର୍ଶନ କରି ମ୍ୟାଚ୍କୁ ଜିତି ନେଇଛନ୍ତି। ସେ 14-21, 21-18, 21-19 ସେଟ୍ରେ ମ୍ୟାଚ୍କୁ ଜିତି ନେଇଛନ୍ତି।
ନିଜର ବିବାଦୀୟ ବୟାନ ପାଇଁ କ୍ଷମା ମାଗିଛନ୍ତି ଇଂଲଣ୍ଡ କ୍ରିକେଟର ଜୋଫ୍ରି ବୟକଟ୍। ଗତ ସପ୍ତାହରେ ସେ ଏକ ପ୍ରଶ୍ନର ଉତ୍ତରରେ କହିଥିଲେ ଯେ ସମ୍ମାନଜନକ ନାଇଟହୁଡ୍ ପାଇବାକୁ ହେଲେ ତାଙ୍କୁ ମୁହଁରେ କଳା ବୋଳିବାକୁ ପଡ଼ିବ। ଏହାକୁ ନେଇ ବିଭିନ୍ନ ଆଡ଼ୁ ସମାଲୋଚନା ହେବା ପରେ ବୟକଟ୍ କ୍ଷମା ମାଗିଛନ୍ତି। କହିଛନ୍ତି ତାଙ୍କର କାହା ପ୍ରତି ବିଦ୍ୱେଷ ମନୋଭାବ ନାହିଁ, ଆଉ ସେ ଯାହା କହିଛନ୍ତି ତାହା ଭୁଲ ଥିଲା।
ଏକ ନୂଆ ବିବାଦ ମଧ୍ୟରେ ପୁଣି ଥରେ ଛନ୍ଦି ହୋଇଯାଇଛି ସଞ୍ଜୟ ଲୀଳା ଭଂସାଲୀଙ୍କ ଆଗାମୀ ଚଳଚ୍ଚିତ୍ର ପଦ୍ମାବତୀ। ଶୁଣିବାକୁ ମିଳୁଛି ଯେ ଏହି ଫିଲ୍ମର ସୁଟିଂରେ କାମ କରୁଥିବା କର୍ମଚାରୀମାନେ ଗତ ଅଗଷ୍ଟ 15ରୁ ପଶ୍ଚିମ ଭାରତୀୟ ସିନେ କଳାକାର ସଂଘ ତରଫରୁ ଡକାଯାଇଥିବା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧର୍ମଘଟ ଡାକରାରେ ସାମିଲ ହୋଇଛନ୍ତି। ବିଭିନ୍ନ ଟିଭି ଓ ଚଳଚ୍ଚିତ୍ର ପ୍ରଯୋଜକମାନଙ୍କ ସହ ବକେୟା ଅର୍ଥକୁ ନେଇ ବିଭିନ୍ନ ଫିଲ୍ମ ଓ ଟେଲିଭିଜନରେ କାମ କରୁଥିବା ସ୍ପଟ୍ ବୟ ଓ ଜୁନିୟର କଳାକାରମାନେ ଏହି ଧର୍ମଘଟରେ ସାମିଲ ହୋଇଛନ୍ତି। ସେପଟେ ପଶ୍ଚିମ ଭାରତୀୟ ସିନେ କଳାକାର ସଂଘ ତରଫରୁ ଡକାଯାଇଥିବା ଏହି ଧର୍ମଘଟ ପାଇଁ ସଞ୍ଜୟଙ୍କ ଫିଲ୍ମର ସୁଟିଂ ବାଧାପ୍ରାପ୍ତ ହୋଇଥିବା ସେ କହିଛନ୍ତି। ତେବେ ଗତକାଲି ସଂଘର କିଛି ସଦସ୍ୟ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କ ସହ ସାକ୍ଷାତ କରି ସମସ୍ୟା ବିଷୟରେ ଆଲୋଚନା କରିଛନ୍ତି। ସିଦ୍ଧାର୍ଥ ମଲହୋତ୍ରାଙ୍କ upcoming action comedy film A ଜେଣ୍ଟଲମ୍ୟାନରେ ନଜର ଆସିବାକୁ ଯାଉଛନ୍ତି ବଲିଉଡର ଆନ୍ନା ଭାବେ ପରିଚିତ ଅଭିନେତା ସୁନୀଲ ସେଠୀ। ଫିଲ୍ମରେ ସୁନୀଲ ଏକ ଭିନ୍ନ ଭୂମିକାରେ ନଜର ଆସିବାକୁ ଯାଉଛନ୍ତି ବୋଲି ଫିଲ୍ମର ପ୍ରଯୋଜକ ନିକଟରେ କହିଛନ୍ତି। ଏହି ଫିଲ୍ମଟି ଆସନ୍ତା ଫ୍ରାଇଡେରେ ପରଦା ଉପରକୁ ଆସିବାକୁ ଯାଉଛି। ଅନ୍ୟପଟେ ସୁନୀଲ ସେଠୀ ଏହି ଫିଲ୍ମରେ ଏକ ଗୋଇନ୍ଦା ସଂସ୍ଥାର ମୁଖ୍ୟ ଭାବରେ ନଜର ଆସିବେ ବୋଲି ଚର୍ଚ୍ଚା ହେଉଛି। ଫିଲ୍ମ ପଦ୍ମାବତୀର ସୁଟିଂରେ ବ୍ୟସ୍ତ ଥିବା ବଲିଉଡର ବାଜିରାଓ ରଣବୀର ସିଂ ଅତି ଶୀଘ୍ର ଏକ ଟେଲିଭିଜନ ରିଆଲିଟି ଶୋରେ ନଜର ଆସିବାକୁ ଯାଉଛନ୍ତି। ଯୋଗଗୁରୁ ବାବା ରାମଦେବଙ୍କ ଅପକମିଂ ଧାର୍ମିକ ଟିଭି ରିଆଲିଟି ଶୋର ପ୍ରଥମ ଏପିସୋଡକୁ ରଣବୀର ହୋଷ୍ଟ କରିବେ ବୋଲି ଚର୍ଚ୍ଚା ହେଉଛି। ବଲିଉଡ ସୁପରଷ୍ଟାର ଶାହରୁଖ ଖାନ ଏବେ ନଜର ଆସିବାକୁ ଯାଉଛନ୍ତି ଛୋଟ ପରଦାରେ। ଶାହରୁଖ ଏକ ଟିଭି ଟକ୍ ଶୋ ଜରିଆରେ ଛୋଟ ପରଦା ଉପରକୁ ଆସିବାକୁ ଯାଉଛନ୍ତି।
ଶାହରୁଖଙ୍କ ଏହି ଶୋର ନାଁ ରହିଛି ଟେଡ୍ ଟକ୍ସ ଇଣ୍ଡିଆ ଏକ ନଇ ସୋଚ୍। ତେବେ ନିକଟରେ ଏହି ଶୋର ପ୍ରଥମ ଏପିସୋଡର ସୁଟିଂ ସରିଛି, ଯେଉଁଥିରେ ଅତିଥି ସାଜିଥିଲେ ଶାହରୁଖଙ୍କ ଘନିଷ୍ଠ ବନ୍ଧୁ ତଥା ଫିଲ୍ମ ନିର୍ଦ୍ଦେଶକ କରଣ ଜୋହର। ତିନି ତଲାକ ଉପରେ ସୁପ୍ରିମକୋର୍ଟ ମଙ୍ଗଳବାର ପ୍ରକାଶ କରିଥିବା ଐତିହାସିକ ରାୟକୁ ସବୁ ମହଲରୁ ସମର୍ଥନ ମିଳିଛି। ବଲିଉଡ କଳାକାରମାନେ ମଧ୍ୟ ଏନେଇ ପ୍ରତିକ୍ରିୟାଶୀଳ ହୋଇପଡ଼ିଛନ୍ତି। ସୋସିଆଲ ମିଡିଆ ଜରିଆରେ ବଲିଉଡର କିଛି କଳାକାର ସୁପ୍ରିମକୋର୍ଟଙ୍କ ରାୟକୁ ସ୍ୱାଗତ କରି ଟ୍ୱିଟ୍ କରିଛନ୍ତି। ଅନୁପମ ଖେର, ପରେଶ ରାୱଲ, ରିଷି କପୁରଙ୍କଠାରୁ ଆରମ୍ଭ କରି ଅଜୟ ଦେବଗନ ଇତ୍ୟାଦି କଳାକାରମାନେ ଟ୍ୱିଟ୍ କରି ଏହି ରାୟକୁ ସ୍ୱାଗତ ଜଣାଇଛନ୍ତି।
80 ଦଶକର ବଲିଉଡ ଅଭିନେତ୍ରୀ ପୁନମ ଢିଲ୍ଲୋଙ୍କ ଝିଅ ପଲୋମା ସୋସିଆଲ ମିଡିଆରେ ଖୁବ୍ ବ୍ୟସ୍ତ ଅଛନ୍ତି। କେତେବେଳେ ନିଜ ମାଙ୍କ ସହ ତ କେତେବେଳେ ସାଙ୍ଗମାନଙ୍କ ଗହଣରେ ସୋସିଆଲ ମିଡିଆରେ ଫଟୋ ସେୟାର କରି ସେ ଚର୍ଚ୍ଚାରେ ରହୁଛନ୍ତି। ବି ଟାଉନର ଏହି ଚର୍ଚ୍ଚିତ ଷ୍ଟାର ଡଟର ଜଣକ ଗତକାଲି ଏକ ଟପ୍ଲେସ୍ ଫଟୋ ଇନଷ୍ଟାଗ୍ରାମରେ ସେୟାର କରିଥିଲେ, ଯେଉଁଥିରେ ସେ ଲେଖିଛନ୍ତି ମଣ୍ଡେ ଭ୍ୟୁଜ୍। ଫଟୋରେ ତାଙ୍କର ଗ୍ଲାମରସ୍ ରୂପ ଦେଖିବାକୁ ମିଳୁଛି। ଫିଲ୍ମରେ ଫ୍ଲପ୍ ସାବ୍ୟସ୍ତ ହେବା ପରେ ଟିଭି ପରଦାରେ ଡେବ୍ୟୁ କରିବାକୁ ଯାଉଛନ୍ତି ସଞ୍ଜୟ ଖାନଙ୍କ ପୁଅ ଜାୟଦ ଖାନ। ହାସିଲ ନାମକ ଏହି ସିରିଏଲର ପ୍ରମୋ ରିଲିଜ୍ ହୋଇଛି। ଏଥିରେ ଜାୟଦ ବିଜନେସ୍ ଟାଇକୁନ୍ ରାମଚନ୍ଦ ଚରିତ୍ରରେ ଅଭିନୟ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ବତ୍ସଲ ସେଠ ଓ ନିକିତା ଦତ୍ତା ଲିଡ୍ କ୍ୟାରେକ୍ଟରରେ ଅଛନ୍ତି। ଏହା ଏକ ରୋମାଣ୍ଟିକ୍ ଥ୍ରିଲର। ଜାୟଦ ଶେଷଥର ପାଇଁ 2015ରେ ଫିଲ୍ମ ସରାଫତ ଗଇ ତେଲ ଲେନେରେ ନଜର ଆସିଥିଲେ। ବରୁଣ ଧୱନ, ଜ୍ୟାକଲିନ୍ ଫର୍ଣ୍ଣାଣ୍ଡିସ୍ ଓ ତାପସୀ ପନ୍ନୁଙ୍କ ଅଭିନୀତ ଜୁଡ଼ବା 2ର ଟ୍ରେଲରକୁ ଖୁବ୍ ରେସ୍ପନ୍ସ ମିଳିଛି। 24 ଘଣ୍ଟା ଭିତରେ 60 ଲକ୍ଷରୁ ଅଧିକ ଲୋକ ଏହାକୁ ଦେଖିସାରିଲେଣି। 1997ରେ ସଲମାନ ଖାନ ଅଭିନୀତ ଜୁଡ଼ବାର ଏହା ରିମେକ୍। ଏଥିରେ ବରୁଣ ସଲମାନ ଭଳି ଡବଲ ରୋଲରେ ନଜର ଆସିବେ। ଅଧିକ ରୋଜଗାର କରୁଥିବା ଅଭିନେତାଙ୍କ ଏକ ତାଲିକା ପ୍ରସ୍ତୁତ କରିଛି ଫୋର୍ବସ ପତ୍ରିକା। ଏଥିରେ 3 ବଲିଉଡ ଅଭିନେତା ସ୍ଥାନ ପାଇଛନ୍ତି। ସେମାନେ ହେଲେ ଶାହରୁଖ ଖାନ, ସଲମାନ ଖାନ ଓ ଅକ୍ଷୟ କୁମାର। ଏମାନେ ଯଥାକ୍ରମେ ଶେଷ 3 ସ୍ଥାନରେ ଅଛନ୍ତି। ଶାହରୁଖ 243 କୋଟି, ସଲମାନ 237 କୋଟି ଓ ଅକ୍ଷୟ କୁମାର 227 କୋଟି ଟଙ୍କା ରୋଜଗାର କରୁଥିବା ପତ୍ରିକାରେ ଦର୍ଶାଯାଇଛି। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ, ଅମୀର ଖାନଙ୍କୁ ଏଥିରେ ସ୍ଥାନ ମିଳିନି। ତାଙ୍କ ଅଭିନୀତ ଦଙ୍ଗଲ ଚୀନରେ 2000 କୋଟି ଟଙ୍କାର ବ୍ୟବସାୟ କରିଥିଲା। ଆୟୁଷ୍ମାନ ଖୁରାନା ଓ ଭୂମି ପାଟନେକରଙ୍କ ଆଗାମୀ ଫିଲ୍ମ ଶୁଭ ମଙ୍ଗଲ ସାବଧାନର ଆଉ ଏକ ଗୀତ ରିଲିଜ୍ ହୋଇଛି। ଲାଡୋ ନାମକ ଏହି ଟ୍ରାକ୍କୁ ଲେଖିଛନ୍ତି ତନିଷ୍କ ଓ ବାୟୁ। ରିଲିଜ୍ ହୋଇଥିବା 2.5 ମିନିଟ୍ର ଏହି ଗୀତକୁ ମିକା ସିଂ କଣ୍ଠଦାନ କରିଛନ୍ତି। ସିବିଏଫ୍ସିର ପୂର୍ବତନ ନିର୍ଦ୍ଦେଶକ ପହଲାଜ ନିହାଲନି କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରୀ ସ୍ମୃତି ଇରାନୀଙ୍କ ଉପରେ ବର୍ଷିଛନ୍ତି। ଏକ ଘରୋଇ ଚ୍ୟାନେଲକୁ ସାକ୍ଷାତକାର ଦେଇ ପହଲାଜ କହିଛନ୍ତି, ଇନ୍ଦୁ ସରକାର ଫିଲ୍ମକୁ କ୍ଲିୟରେନ୍ସ ନ ଦେବା ପାଇଁ ମୋତେ ଟାର୍ଗେଟ କରାଯାଇଥିଲା। ସେ ମୋତେ ଏହାକୁ ପାସ୍ କରିବାକୁ କହିଥିଲେ, କିନ୍ତୁ ମୁଁ ଏହା ନ କରିବାରୁ ତାଙ୍କ ଅହଂଭାବକୁ ଆଘାତ ଲାଗିଥିଲା, ଯାହାଫଳରେ କାର୍ଯ୍ୟକାଳ ପୂର୍ବରୁ ମୋତେ ନିର୍ଦ୍ଦେଶକ ପଦରୁ ହଟାଯାଇଥିଲା। ସିଦ୍ଧାର୍ଥ ମଲ୍ହୋତ୍ରା ଓ ଜ୍ୟାକଲିନ୍ ଫର୍ଣ୍ଣାଣ୍ଡିଜଙ୍କ ଅଭିନୀତ ଏ ଜେଣ୍ଟଲମ୍ୟାନର ନୂଆ ଗୀତ ରିଲିଜ୍। ଏହି ଗୀତର ନାଁ ରହିଛି ଲଗି ନା ଛୁଟେ। ଏଥିରେ ସିଦ୍ଧାର୍ଥ ଓ ଜ୍ୟାକଲିନଙ୍କ ଜବରଦସ୍ତ କେମିଷ୍ଟ୍ରି ଦେଖିବାକୁ ମିଳିଛି। ଏହି ଗୀତକୁ ଗାଇଛନ୍ତି ବଲିଉଡର ପ୍ଲେବ୍ୟାକ୍ ସିଙ୍ଗର ଅରିଜିତ ସିଂ ଓ ଶ୍ରେୟା ଘୋଷାଲ। ଏ ଜେଣ୍ଟଲମ୍ୟାନ୍ 25 ଅଗଷ୍ଟରେ ପରଦାକୁ ଆସିବ।
ପଦ ଛାଡ଼ିପାରନ୍ତି କେନ୍ଦ୍ର ରେଳମନ୍ତ୍ରୀ ସୁରେଶ ପ୍ରଭୁ। 4 ଦିନ ଭିତରେ ଉତ୍ତରପ୍ରଦେଶରେ ଦୁଇ ଦୁଇଟି ଟ୍ରେନ୍ ଦୁର୍ଘଟଣା ପରେ ସେ ଏନେଇ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ନୈତିକତା ଦୃଷ୍ଟିରୁ ପଦ ଛାଡ଼ିବାକୁ ପ୍ରସ୍ତାବ ଦେଇଛନ୍ତି ରେଳମନ୍ତ୍ରୀ ସୁରେଶ ପ୍ରଭୁ। ଏପରିକି ପ୍ରଧାନମନ୍ତ୍ରୀଙ୍କୁ ଭେଟି ପ୍ରଭୁ ନିଜ ମନକଥା ଜଣାଇଥିବା ଜଣାପଡ଼ିଛି। ନୈତିକତା ଦୃଷ୍ଟିରୁ ଦୁର୍ଘଟଣା ପାଇଁ ସେ ନିଜକୁ ଦାୟୀ କରିଛନ୍ତି। ତେବେ ପ୍ରଧାନମନ୍ତ୍ରୀ ତାଙ୍କୁ ଅପେକ୍ଷା କରିବାକୁ କହିଥିବା ପ୍ରଭୁ ଟ୍ୱିଟ୍ କରି ଜଣାଇଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଦୁର୍ଘଟଣାରେ ଯାତ୍ରୀମାନେ ଆହତ ହେବା ଓ ମୂଲ୍ୟବାନ ଜୀବନ ହରାଇବା ତାଙ୍କୁ ଗଭୀର ଯନ୍ତ୍ରଣା ଦେଇଛି। ଯଦି ପ୍ରଧାନମନ୍ତ୍ରୀ ପ୍ରଭୁଙ୍କ ଇସ୍ତଫା ଗ୍ରହଣ କରିନିଅନ୍ତି, ତେବେ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେବାରେ ସେ ହେବେ ଦେଶର ତୃତୀୟ ରେଳମନ୍ତ୍ରୀ। 1956ରେ ତାମିଲନାଡୁରେ ହୋଇଥିବା ରେଳ ଦୁର୍ଘଟଣା ପାଇଁ ନୈତିକତା ଦୃଷ୍ଟିରୁ ପ୍ରଥମେ ଇସ୍ତଫା ଦେଇଥିଲେ ତତ୍କାଳୀନ ରେଳମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀ। ଏହାର 43 ବର୍ଷ ପରେ 1999ରେ ଗୈଶାଲ ଟ୍ରେନ୍ ଦୁର୍ଘଟଣା ପରେ ନିଜକୁ ଦାୟୀ କରି ପଦ ଛାଡ଼ିଥିଲେ ନୀତିଶ କୁମାର। ଦେଶର ବିଭିନ୍ନ ସ୍ଥାନରେ ବାରମ୍ବାର ଟ୍ରେନ୍ ଦୁର୍ଘଟଣା ପରେ ରେଲୱେ ବୋର୍ଡର ଅଧ୍ୟକ୍ଷ ଅଶୋକ ମିତ୍ତଲ ଇସ୍ତଫା ଦେଇଛନ୍ତି। ସେ ତାଙ୍କର ଇସ୍ତଫା ପତ୍ର ରେଳମନ୍ତ୍ରୀ ସୁରେଶ ପ୍ରଭୁଙ୍କୁ ଦେଇଛନ୍ତି। ସପ୍ତାହକ ଭିତରେ ଦୁଇଟି ଟ୍ରେନ୍ ଦୁର୍ଘଟଣା ପରେ ନୈତିକ ଦାୟିତ୍ୱ ନେଇ ସେ ଇସ୍ତଫା ଦେଇଥିବା କୁହାଯାଉଛି। ଆଜି ଉତ୍ତରପ୍ରଦେଶରେ କୈଫିୟତ ଏକ୍ସପ୍ରେସ୍ ଲାଇନଚ୍ୟୁତ ହୋଇଥିଲା। ଏଥିରେ 70ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି।
ସେହିପରି ଗତ ଶନିବାର ପୁରୀ ହରିଦ୍ୱାର ଉତ୍କଳ ଏକ୍ସପ୍ରେସ୍ ଲାଇନଚ୍ୟୁତ ହେବାରୁ 20 ଜଣଙ୍କ ମୃତ୍ୟୁ ହେବା ସହ 92 ଜଣ ଯାତ୍ରୀ ଆହତ ହୋଇଥିଲେ। ତାଙ୍କ ଇସ୍ତଫା ପରେ ଅଶ୍ୱିନୀ ଲୋହାନୀ ରେଲୱେ ବୋର୍ଡ ଚେୟାରମ୍ୟାନ୍ ହୋଇଛନ୍ତି। ବର୍ତ୍ତମାନ ଏୟାର ଇଣ୍ଡିଆର ସିଏମ୍ଡି ଅଛନ୍ତି ଅଶ୍ୱିନୀ ଲୋହାନୀ। ସପ୍ତାହେ ନ ପୂରୁଣୁ ଉତ୍ତରପ୍ରଦେଶରେ ଆଉ ଏକ ଟ୍ରେନ୍ ଦୁର୍ଘଟଣା। ଅଲିଗଡ଼ ନିକଟ ଔରିଆରେ କୈଫିୟତ ଏକ୍ସପ୍ରେସ୍ର 10ଟି ବଗି ଓ ଇଞ୍ଜିନ୍ ଲାଇନଚ୍ୟୁତ ହୋଇଛି। ରାତି 2:40ରେ ଏହି ଦୁର୍ଘଟଣା ହୋଇଛି। ଏଥିରେ 74ରୁ ଅଧିକ ଆହତ ହୋଇଛନ୍ତି। ଜୋରସୋରରେ ଉଦ୍ଧାର କାମ ଚାଲିଛି। ଘଟଣାସ୍ଥଳରେ ପହଞ୍ଚିଛନ୍ତି ପ୍ରଶାସନ ଓ ରେଳ ବିଭାଗର ବରିଷ୍ଠ ଅଧିକାରୀ। ସୂଚନା ଅନୁସାରେ ରେଳଧାରଣାକୁ ଏକ ଡମ୍ଫର ଆସିଯିବାରୁ ଟ୍ରେନ୍ ସହିତ ଧକ୍କା ହୋଇଥିଲା। ଏଥିଯୋଗୁଁ ଇଞ୍ଜିନ୍ ସହିତ 10ଟି ବଗି ଲାଇନଚ୍ୟୁତ ହୋଇଥିଲା। କୈଫିୟତ ଏକ୍ସପ୍ରେସ୍ ଆଜମଗଡ଼ରୁ ନୂଆଦିଲ୍ଲୀ ଯିବାବେଳେ ଏହି ଦୁର୍ଘଟଣା ଘଟିଛି। ଗୋଟିଏ ସପ୍ତାହ ଭିତରେ ଏହା ଦ୍ୱିତୀୟ ଟ୍ରେନ୍ ଦୁର୍ଘଟଣା। ଗତ ଶନିବାର ୟୁପି ମୁଜାଫରନଗରରେ କଳିଙ୍ଗ ଉତ୍କଳ ଏକ୍ସପ୍ରେସ୍ ଲାଇନଚ୍ୟୁତ ହେବାରୁ 22 ଜଣଙ୍କ ମୃତ୍ୟୁ ଓ 150ରୁ ଅଧିକ ଆହତ ହୋଇଥିଲେ।
था, जिससे कि प्रशासन ने उसे हटाया नहीं और ट्रेन अपना आई और उस पर टक्कर लगी और इंजन पटरी से उतर गया। 4-5 डब्बे जर्नल और क्या कहते हैं एसी वो।
ତାମିଲନାଡୁର ମୁଖ୍ୟମନ୍ତ୍ରୀ ଜେ ଜୟଲଳିତାଙ୍କ ମୃତ୍ୟୁ ପରଠାରୁ ହଟଚମଟ ଜାରି ରହିଛି। କ୍ଷମତା ଦଖଲକୁ ନେଇ ଏଆଇଏଡିଏମ୍କେ ବିଧାୟକଙ୍କ ମଧ୍ୟରେ ବାରମ୍ବାର ବିବାଦ ଦେଖାଦେଉଛି। ପାଲାନୀସ୍ୱାମୀ ଓ ପନିରସେଲଭମ ଗୋଷ୍ଠୀ ମିଶ୍ରଣର 3 ଦିନ ନ ପୂରୁଣୁ ଦିନାକରନ ଗୋଷ୍ଠୀ କ୍ଷମତା ପାଇଁ ପୁଣି ଏକ ବିବାଦ ସୃଷ୍ଟି କରିଛନ୍ତି। ତାମିଲନାଡୁ ରାଜନୀତିରେ ହଟଚମଟ, ପୁଣି ଆରମ୍ଭ ହୋଇଛି ସଂଖ୍ୟା ଖେଳ। ଶାସକ ଦଳ ଏଆଇଏଡିଏମ୍କେରେ ଥମୁନି ବିଦ୍ରୋହର ସ୍ୱର। ମୁଖ୍ୟମନ୍ତ୍ରୀ ଇ ପାଲାନୀସ୍ୱାମୀ ଓ ପନିରସେଲଭମ ଗୋଷ୍ଠୀର ମିଶ୍ରଣ ପରେ 6 ମାସ ଧରି ଦେଖାଦେଇଥିବା ବିବାଦର ଅବସାନ ହେବାର ଆଶା କରାଯାଉଥିଲା। କିନ୍ତୁ ମିଶ୍ରଣ ପରଠାରୁ ତେଜିଛି ଆଉ ଏକ ଅସନ୍ତୋଷ। ଏଆଇଏଡିଏମ୍କେର ପୂର୍ବତନ ମହାସଚିବ ଶଶିକଳାଙ୍କ ପୁତୁରା ଟିଟିଭି ଦିନାକରନଙ୍କ ଗୋଷ୍ଠୀ ପାଲାନୀସ୍ୱାମୀ ସରକାରଙ୍କଠାରୁ ସମର୍ଥନ ପ୍ରତ୍ୟାହାର କରିଛନ୍ତି। ଏଥିରେ ରହିଛି 19 ଜଣ ବିଧାୟକଙ୍କ ସମର୍ଥନ। ଗତକାଲି ସେମାନେ ରାଜ୍ୟପାଳ ସି ବିଦ୍ୟାସାଗର ରାଓଙ୍କୁ ଭେଟି ସମର୍ଥନ ପ୍ରତ୍ୟାହାର କରିଥିବା ଜଣାଇଛନ୍ତି।
They didn't call our 19 MLAs. That is a problem. See, once the government is going to decide something that you are going to add somebody inside the government or you are going to remove somebody from the government, all the MLAs who supported this government must be there. That is a rule. That's the rights. Even the 122 MLAs, these 19 MLA also voted that day to Honorable Chief Minister Edappadi to become a Chief Minister. But when they want to change in the government, why can't they call us?
राष्ट्रपति शासन लागू होगी और कोई रास्ता नहीं है, क्योंकि सबकी इज्जत इन्वॉल्व है। तो चुनाव होंगे तो हाँ, बीजेपी कहीं नहीं रहेगी, मैं बता देता। आज प्रधानमंत्री को ये सो कदम उठाना चाहिए सर, और वो प्रधानमंत्री ही कर सकते हैं और कोई नहीं कर सकते।
ଏଭଳି ସ୍ଥିତିରେ ଦିନାକରନ ତାଙ୍କୁ ସମର୍ଥନ କରୁଥିବା ବିଧାୟକମାନଙ୍କୁ ନେଇ ପୁଡୁଚେରୀର ଏକ ବିଳାସପୂର୍ଣ୍ଣ ହୋଟେଲରେ ରଖିଛନ୍ତି। ଆଉ ଏଥିରେ ଖୁବ୍ ଶୀଘ୍ର ଆଉ କିଛି ବିଧାୟକ ସାମିଲ ହୋଇପାରନ୍ତି ବୋଲି ଦିନାକରନଙ୍କ ସମର୍ଥକ କହିଛନ୍ତି। ଦିନାକରନଙ୍କ ଏହି ପଦକ୍ଷେପ ପରେ ତାମିଲନାଡୁରେ ରାଜନୈତିକ ଅସ୍ଥିରତା ଦେଖାଦେଇଛି। 235 ସଦସ୍ୟ ବିଶିଷ୍ଟ ତାମିଲନାଡୁ ବିଧାନସଭାରେ ଏଆଇଏଡିଏମ୍କେ ବିଧାୟକମାନେ 136ଟି ସିଟ୍ ଜିତିଛନ୍ତି। ସେଥିମଧ୍ୟରୁ ଜୟଲଳିତାଙ୍କ ମୃତ୍ୟୁ ପରଠାରୁ ଆର୍କେ ନଗର ଆସନ ଖାଲି ପଡ଼ିଛି। ତେଣୁ 134 ଜଣ ବିଧାୟକଙ୍କ ମଧ୍ୟରୁ 19 ଜଣ ଦିନାକରନ ଗୋଷ୍ଠୀର ବିଧାୟକମାନେ ସମର୍ଥନ ପ୍ରତ୍ୟାହାର କଲା ପରେ ପାଲାନୀସ୍ୱାମୀ ସରକାର ପାଖରେ ବର୍ତ୍ତମାନ ମାତ୍ର 115 ଜଣ ବିଧାୟକଙ୍କ ସମର୍ଥନ ରହିଛି। କିନ୍ତୁ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବା ପାଇଁ 118 ଜଣ ବିଧାୟକଙ୍କ ସମର୍ଥନ ଦରକାର। ବହୁମତ ପ୍ରମାଣ ଦେଲାବେଳେ ଯଦି ସ୍ଥିତି ସମାନ ରୁହେ, ତେବେ ବାଚସ୍ପତି ଭୋଟ ଦେଇପାରିବେ। ଏଭଳି ସ୍ଥିତିରେ ଦିନାକରନ ମାପିଚୁପି ଗୋଟି ଚାଳନା କରୁଛନ୍ତି। ସେ କିନ୍ତୁ ତାମିଲନାଡୁରେ ସରକାର ଭାଙ୍ଗିବା ସପକ୍ଷରେ ନାହାନ୍ତି। ତେଣୁ ଯେମିତି ହେଉ କ୍ଷମତାରେ ରହି ଶାସନ କରିବା ପାଇଁ ଦିନାକରନ ଗୋଷ୍ଠୀ ଉଦ୍ୟମ କରି ଆସୁଛନ୍ତି। ସେପଟେ ଡିଏମ୍କେ କାର୍ଯ୍ୟକାରୀ ସଭାପତି ଏମ୍କେ ଷ୍ଟାଲିନ୍ ରାଜ୍ୟପାଳଙ୍କୁ ଚିଠି ଲେଖି ସରକାରଙ୍କୁ ବହୁମତ ସାବ୍ୟସ୍ତ ପ୍ରମାଣ କରାଇବାକୁ ଅନୁରୋଧ କରିଛନ୍ତି। ଓବିସି ସଂରକ୍ଷଣ ନେଇ କେନ୍ଦ୍ର କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଓବିସି ବିଭକ୍ତିକରଣ ସମ୍ପର୍କରେ ଗଠନ ହେବ କମିଶନ। ବିଭକ୍ତିକରଣ ସମ୍ପର୍କରେ କମିଶନ ତର୍ଜମା କରିବେ। 12 ସପ୍ତାହ ମଧ୍ୟରେ ରିପୋର୍ଟ ଦେବେ commission.
It will examine the extent of inequitable distribution of benefits of reservation amongst caste communities included in the broad category of OBCs with reference to the central list. Work out the mechanism, criteria, norms and parameters in a scientific approach for subcategorization within such OBCs. Take up the exercise of identifying the respective caste, community, subcaste Synonyms in the central list of the OBCs and classify them in their respective subcategories.
ସମସ୍ତ ରାଷ୍ଟ୍ରାୟତ୍ତ ବ୍ୟାଙ୍କର ମିଶ୍ରଣ ପାଇଁ କେନ୍ଦ୍ର ସରକାରଙ୍କ ଉଦ୍ୟମ। ଏନେଇ ଖୁବ୍ଶୀଘ୍ର ଏକ ମନ୍ତ୍ରିସ୍ତରୀୟ କମିଟି ଗଠନ ହେବ। ଏହି କମିଟି ବ୍ୟାଙ୍କମାନଙ୍କର ମିଶ୍ରଣ ଉପରେ କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ଦେବେ ବୋଲି କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ କହିଛନ୍ତି।
The decision regarding creating strong and competitive banks would be solely based on commercial considerations. Such decision process must start from the boards of the banks. To facilitate consolidation amongst nationalized bank, alternate mechanism is being created to give an in-principle approval to the proposal of banks to propose a scheme of amalgamation. After in-principle approval, the banks will take steps in accordance with the law and the SEBI requirements. The final scheme will be notified by the central government in consultation with the Reserve Bank.
ଆଜି କେନ୍ଦ୍ର କ୍ୟାବିନେଟ୍ରେ ଏହି ନିଷ୍ପତ୍ତି ନିଆଯାଇଛି। କମିଟିରେ କେଉଁମାନେ ସ୍ଥାନ ପାଇବେ ସେମାନଙ୍କ ନାଁ ପ୍ରଧାନମନ୍ତ୍ରୀ ସ୍ଥିର କରିବେ। ବ୍ୟାଙ୍କମାନଙ୍କ ମିଶ୍ରଣ ବ୍ୟବସାୟିକ ଭିତ୍ତିରେ ହେବ ବୋଲି ଅର୍ଥମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ଏଥିସହ ରାଷ୍ଟ୍ରାୟତ୍ତ ବ୍ୟାଙ୍କମାନଙ୍କ ମିଶ୍ରଣ ଉପରେ ତଦାରଖ କରିବା ପାଇଁ ସରକାର ଆଉ ଏକ ପଦକ୍ଷେପ ନେବେ। କେନ୍ଦ୍ର କ୍ୟାବିନେଟ୍ର ଏହି ନିଷ୍ପତ୍ତି ପରେ ଷ୍ଟକ୍ ମାର୍କେଟରେ ରାଷ୍ଟ୍ରାୟତ୍ତ ବ୍ୟାଙ୍କମାନଙ୍କର ସେୟାରରେ ଦ୍ରୁତ ଅଭିବୃଦ୍ଧି ଘଟିଥିଲା। ଗୋଆର ଦୁଇଟି, ଦିଲ୍ଲୀର ଗୋଟିଏ ଏବଂ ଆନ୍ଧ୍ରପ୍ରଦେଶର ଗୋଟିଏ ଆସନରେ ଉପନିର୍ବାଚନ ହେଉଛି। ତେବେ ସବୁଠୁ ଅଧିକ ଚର୍ଚ୍ଚାରେ ରହିଛି ଦିଲ୍ଲୀର ବୱାନା ବିଧାନସଭା ଆସନ। ଅରବିନ୍ଦ କେଜରିୱାଲଙ୍କ ପାଇଁ ବହୁ ଗୁରୁତ୍ୱପୂର୍ଣ୍ଣ। ଆଗରୁ ଏଠାରେ ଆପ୍ ତରଫରୁ ବିଧାୟକ ଥିବା ବେଦପ୍ରକାଶ ଇସ୍ତଫା ଦେଇ ବିଜେପିରେ ମିଶିବାରୁ ଉପନିର୍ବାଚନ ହେଉଛି। ଯଦି ସେ ପୁଣି ଜିତନ୍ତି ତେବେ ଆପ୍କୁ ବଡ଼ ଧକ୍କା ଲାଗିବ। ଏପରିକି ମୋଦି ମଧ୍ୟ ଏହି ଉପନିର୍ବାଚନ ଉପରେ ନଜର ରଖିଥିବା କୁହାଯାଉଛି। ପୂର୍ବରୁ ମଧ୍ୟ ଦିଲ୍ଲୀର ରାଜୌରୀ ଗାର୍ଡେନରେ ହୋଇଥିବା ଉପନିର୍ବାଚନରେ ବିଜେପି ବିଜୟୀ ହୋଇଥିଲା। ଆପ୍ ସେଠାରେ ଅମାନତ ହରାଇଥିଲା। ଏହି ଆସନରେ ମଧ୍ୟ ପଞ୍ଜାବରେ ନିର୍ବାଚନ ଲଢ଼ିବାକୁ ଆପ୍ ବିଧାୟକ ଜର୍ଣ୍ଣେଲ ସିଂ ଇସ୍ତଫା ଦେଇଥିଲେ, ଯାହାକୁ ବିଜେପି ପୁଣି ଛଡ଼ାଇ ନେଇଥିଲା। ସେପଟେ ଗୋଆର ପାଣାଜିରେ ମଧ୍ୟ ଆଜି ଉପନିର୍ବାଚନ ହୋଇଛି। ପ୍ରତିରକ୍ଷା ମନ୍ତ୍ରୀ ପଦ ଛାଡ଼ି ଗୋଆ ମୁଖ୍ୟମନ୍ତ୍ରୀ ହୋଇଥିବା ମନୋହର ପାରିକର ଏହି ଆସନରୁ ଲଢ଼ୁଛନ୍ତି। ତାଙ୍କ ବିରୋଧରେ କଂଗ୍ରେସ ପକ୍ଷରୁ ପ୍ରାର୍ଥୀ ହୋଇଛନ୍ତି ରାଜୀବ ଗାନ୍ଧୀଙ୍କ ଘନିଷ୍ଠ କୁହାଯାଉଥିବା ଗିରୀଶ ଚୋଦଙ୍କର। ଉଭୟ ସେମାନଙ୍କ ବିଜୟ ନେଇ ଆଶାବାଦୀ ଅଛନ୍ତି। 30ଟି ବୁଥରେ ଆଜି ମତଦାନ ହୋଇଛି। ସେହିପରି ଗୋଆର ଭାଲପୋଇ ନିର୍ବାଚନ ମଣ୍ଡଳୀରେ ମଧ୍ୟ ଆଜି ଉପନିର୍ବାଚନ ହୋଇଛି। ଏଠାରେ 46ଟି ବୁଥରେ ମତଦାନ ହୋଇଛି। ସିବିଆଇରେ ହାଜର ହେଲେ କାର୍ତ୍ତି ଚିଦାମ୍ବରମ। ଆଇଏନ୍ଏକ୍ସ ମିଡିଆରୁ ଲାଞ୍ଚ ମାମଲାରେ ସେ ସିବିଆଇ ଆଗରେ ହାଜର ହୋଇଛନ୍ତି। ଏହି ମାମଲାରେ ସିବିଆଇ ତାଙ୍କୁ ପଚରାଉଚରା କରିଛି। 2007ରେ ପିଟର ମୁଖାର୍ଜୀଙ୍କ ମିଡିଆ କମ୍ପାନୀରୁ ସେ ପ୍ରାୟ 3.5 କୋଟି ଟଙ୍କା ଲାଞ୍ଚ ନେଇଥିବା ଅଭିଯୋଗ ହୋଇଛି। ପିଟରଙ୍କ କମ୍ପାନୀକୁ ଏଫ୍ଡିଆଇ ମଞ୍ଜୁର ଲାଗି ଏଫ୍ଆଇପିବି ଅଧିକାରୀଙ୍କୁ କାର୍ତ୍ତି ପ୍ରଭାବିତ କରିଥିବା ଅଭିଯୋଗ ହୋଇଛି। ଏହାଦ୍ୱାରା ଆଇଏନ୍ଏକ୍ସକୁ ଏଫ୍ଡିଆଇ ମିଳିଥିଲା। କିଛିଦିନ ତଳେ ସିବିଆଇ କାର୍ତ୍ତି ଚିଦାମ୍ବରମଙ୍କ ଉପରେ ଲୁକ୍ଆଉଟ୍ ନୋଟିସ୍ ଜାରି କରିଥିଲା। ଅର୍ଥାତ୍ ସେ ତଦନ୍ତର ସମ୍ମୁଖୀନ ନ ହୋଇ ବିଦେଶ ଗସ୍ତ କରିପାରିବେ ନାହିଁ। ଏହା ବିରୋଧରେ ସେ ମାଡ୍ରାସ ହାଇକୋର୍ଟ ଯାଇଥିଲେ। ସିବିଆଇର ଲୁକ୍ଆଉଟ୍ ନୋଟିସ୍ ଉପରେ ରହିତାଦେଶ ଜାରି କରିଥିଲେ ମାଡ୍ରାସ ହାଇକୋର୍ଟ। ଏହାକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଥିଲା ସିବିଆଇ। ସୁପ୍ରିମକୋର୍ଟଙ୍କ ରାୟ ସିବିଆଇ ସପକ୍ଷରେ ଯାଇଥିଲା। ତେଣୁ କାର୍ତ୍ତି ଚିଦାମ୍ବରମ ବାଧ୍ୟ ହୋଇ ସିବିଆଇରେ ହାଜର ହୋଇଛନ୍ତି। 9 ବର୍ଷ ପରେ ଆଜି ଜେଲ୍ରୁ ମୁକୁଳିଛନ୍ତି ମାଲେଗାଁଓ ବିସ୍ଫୋରଣର ଅଭିଯୁକ୍ତ କର୍ଣ୍ଣେଲ ଶ୍ରୀକାନ୍ତ ପୁରୋହିତ। ସୋମବାର ସୁପ୍ରିମକୋର୍ଟ ତାଙ୍କୁ ଜାମିନ ପ୍ରଦାନ କରିଥିଲେ। କିନ୍ତୁ କାଗଜପତ୍ର କାମରେ ବିଳମ୍ବ ଯୋଗୁଁ ମଙ୍ଗଳବାର ସେ ଜେଲ୍ରୁ ବାହାରି ପାରିନଥିଲେ। ଜେଲ୍ରୁ ବାହାରିବା ପରେ ପୁରୋହିତ ସିଧା ପୁନେ ଯାଇ ସେନା ଆଗରେ ହାଜର ହେବେ। 2008 ମାଲେଗାଁଓ ବିସ୍ଫୋରଣରେ ସମ୍ପୃକ୍ତି ଅଭିଯୋଗରେ କର୍ଣ୍ଣେଲ ପୁରୋହିତଙ୍କୁ ଗିରଫ କରାଯାଇଥିଲା। କିନ୍ତୁ ଏତେ ବର୍ଷ ପରେ ବି ତାଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ ହୋଇନାହିଁ। ଏନେଇ ପୁରୋହିତ ବମ୍ବେ ହାଇକୋର୍ଟରେ ଜାମିନ ଆବେଦନ କରିଥିଲେ। କିନ୍ତୁ ବମ୍ବେ ହାଇକୋର୍ଟ ଜାମିନ ଆବେଦନ ଖାରଜ କରିବା ପରେ କର୍ଣ୍ଣେଲ ପୁରୋହିତ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଧର୍ମଗୁରୁ ରାମ ରହିମ ସିଂଙ୍କ ବିରୋଧରେ ଆଗତ ଦୁଷ୍କର୍ମ ମାମଲାର ଶୁକ୍ରବାର ରାୟ ପ୍ରକାଶ ପାଇବ। ଏଥିପାଇଁ ପଞ୍ଜାବ ଓ ହରିୟାଣାରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏଥିସହ 2 ଦିନ ପାଇଁ ସବୁ ସ୍କୁଲ କଲେଜ ବନ୍ଦ ରହିବ। ପାଖାପାଖି 10,000ରୁ ଅଧିକ ସୁରକ୍ଷାକର୍ମୀ ମୁତୟନ କରାଯାଇଛି। ଚଣ୍ଡିଗଡ଼ର ସେକ୍ଟର 16 କ୍ରିକେଟ ଷ୍ଟାଡିୟମକୁ ସ୍ୱତନ୍ତ୍ର ଜେଲ୍ରେ ପରିଣତ କରାଯାଇଛି। ରାୟ ପ୍ରକାଶ ପାଇବା ବେଳେ ଗୁରୁ ରାମ ରହିମଙ୍କ ସମର୍ଥକମାନେ ବିପୁଳ ସଂଖ୍ୟାରେ ପ୍ରତିବାଦ କରିବାର ଆଶଙ୍କା ରହିଛି। ଏହାକୁ ନଜରରେ ରଖି ପୋଲିସ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। 50 ବର୍ଷ ବୟସ୍କ ରାମ ରହିମଙ୍କ ବିରୋଧରେ 2007ରେ ଅଭିଯୋଗ ଫର୍ଦ୍ଦ ଦାଖଲ ହୋଇଥିଲା। ଏହି ମାମଲାରେ 2 ଜଣ ପୀଡ଼ିତାଙ୍କ ବୟାନ ସିବିଆଇ ରେକର୍ଡ କରିଛି।